Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଘରୋଇ ଡାକ୍ତରଖାନାର ଚିକିତ୍ସକଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ଘରୋଇ ଡାକ୍ତରଖାନାର ଚିକିତ୍ସକଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଜାରି କରିଛି। ସମସ୍ତ ନର୍ସିଂହୋମ ଓ କ୍ଲିନିକରେ ସ୍ୱତନ୍ତ୍ର ଫିଭର କ୍ଲିନିକ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପିନ୍ଧିବା ଓ ହାତ ଧୋଇବା ଉତ୍ତମ ବ୍ୟବସ୍ଥା ରହିବ। ରକ୍ତଚାପ ଯାଞ୍ଚ ମେସିନ୍ ଓ ଷ୍ଟେଥୋସ୍କୋପ ପ୍ରତି ଯାଞ୍ଚରେ ବିଶୋଧନ କରାଯିବ। ସମସ୍ତ ରୋଗୀଙ୍କର ପଞ୍ଜୀକରଣ ସହିତ ହଟସ୍ପଟ ଅଞ୍ଚଳରୁ ଆସିଥିବା ରୋଗୀଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। କରୋନା ସଚେତନ ନେଇ ଡାକ୍ତରଖାନାରେ ଡିସପ୍ଲେ ବୋର୍ଡ ରହିବ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଅନ୍ୟପକ୍ଷରେ ଆଜି ରାତିରୁ ଆରମ୍ଭ ହେବାକୁ ଥିବା ଲକଡାଉନ ନେଇ ପୁଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି ସୂଚନା ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମିଳିତ ଜାତିସଂଘରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘର ଆର୍ଥିକ ଏବଂ ସାମାଜିକ ପରିଷଦର ଅଧିବେଶନକୁ ଶୁକ୍ରବାର ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, କରୋନା ଲଢ଼େଇରେ ଭାରତ 150ରୁ ଅଧିକ ଦେଶକୁ ସାହାଯ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ଜୁନରେ ଭାରତକୁ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବରେ ମନୋନୀତ କରିବା ପରେ ମିଳିତ ଜାତିସଂଘକୁ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଭାଷଣ ରହିଥିଲା। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, ମିଳିତ ଜାତିସଂଘର 75ତମ ବର୍ଷ ପୂର୍ତ୍ତିରେ ଆଜି ଦୁନିଆକୁ ଏହାର ଭୂମିକା ଓ ମହତ୍ତ୍ୱ ଆକଳନ କରିବାରେ ସୁଯୋଗ ଦେଇଛି। କୋଭିଡ-19 ବିରୋଧୀ ମୁକାବିଲାରେ ଆମେ 150ରୁ ଅଧିକ ଦେଶକୁ ସହାୟତା କରିଛୁ। ମହାମାରୀ ସମସ୍ତ ଦେଶର ଧୈର୍ଯ୍ୟର ପରୀକ୍ଷା ନେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ଆମେ ମହାମାରୀ ମୁକାବିଲାକୁ ଜନ ଆନ୍ଦୋଳନରେ ପରିବର୍ତ୍ତିତ କରିବାକୁ ପ୍ରୟାସ କରିଛୁ। ଆମର ସିଦ୍ଧାନ୍ତ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ। ଭାରତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଉପରାନ୍ତ ମିଳିତ ଜାତିସଂଘର 50 ପ୍ରତିଷ୍ଠାତା ସଦସ୍ୟ ମଧ୍ୟରେ ରହିଥିଲା। ତେବେ ଏହା ପରଠାରୁ ବହୁତ କିଛି ପରିବର୍ତ୍ତନ ମଧ୍ୟ ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା ମଧ୍ୟ ନାନାବତୀ ହସ୍ପିଟାଲରେ ଭର୍ତ୍ତି। 5 ଦିନ ପୂର୍ବେ ହୋଇଥିଲେ କରୋନା ପଜିଟିଭ। କରୋନା ପଜିଟିଭ ଚିହ୍ନଟ ହେବାର 5 ଦିନ ପରେ ବଚ୍ଚନ ପରିବାରର ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କର ଝିଅ ଆରାଧ୍ୟା ବଚ୍ଚନଙ୍କୁ ଶୁକ୍ରବାର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶନିବାର ରାତିରେ ବଲିଉଡର ମହାନାୟକ ଅମିତାଭ ବଚ୍ଚନ ଓ ଅଭିଷେକ ବଚ୍ଚନ ଖୋଦ୍ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ଘୋଷଣା କରିଥିଲେ। ତେବେ ଏହାର ପରଠାରୁ ଉଭୟ ନାନାବତୀ ହସ୍ପିଟାଲ ମଧ୍ୟ ଭର୍ତ୍ତି ରହିଛନ୍ତି। ତେବେ ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ, ଐଶ୍ୱର୍ଯ୍ୟା ଏବଂ ଝିଅ ଆରାଧ୍ୟାଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବାରୁ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଘରେ ଡାକ୍ତର ପହଞ୍ଚିଥିଲେ। ତେବେ ଏହା ପରେ ଡାକ୍ତରଙ୍କର ପରାମର୍ଶ କ୍ରମେ ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଚ୍ଚନ ପରିବାରରେ କେବଳ ଜୟା ବଚ୍ଚନଙ୍କର ହିଁ କରୋନା ରିପୋର୍ଟ ନେଗେଟିଭ ଆସିଥିଲା। ତେବେ ଘରର ବାକି ସଦସ୍ୟଙ୍କର କରୋନା ପଜିଟିଭ ହେବା କାରଣରୁ ନାନାବତୀ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଦଳିଗଲା ନମ୍ବର ପ୍ଲେଟ୍ର ଏହି ପୁରୁଣା ନିୟମ। ଯଦି ଆପଣ ଏକ ନୂଆ ଗାଡ଼ି କିଣିବାକୁ ଯାଉଛନ୍ତି କିମ୍ବା ନୂଆ ଗାଡ଼ି କିଣିଛନ୍ତି, ତେବେ ଆପଣ ଏହି ଖବରଟି ନିହାତି ଜାଣିବା ଉଚିତ। ସରକାରୀ ଅସ୍ଥାୟୀ ନମ୍ବର ପ୍ଲେଟ୍କୁ ନେଇ ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ଏହି ନିୟମ ସମ୍ପର୍କରେ ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିନେବା। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ଦ୍ୱାରା ନମ୍ବର ପ୍ଲେଟ୍ ନିୟମ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଯାନଗୁଡ଼ିକର ଅସ୍ଥାୟୀ ପଞ୍ଜୀକରଣ ପାଇଁ ନମ୍ବର ପ୍ଲେଟ୍ ହଳଦିଆ ହେବ। ନମ୍ବର ପ୍ଲେଟ୍ରେ ନମ୍ବର ଏବଂ ଅକ୍ଷର ନାଲି ରଙ୍ଗରେ ଲେଖାଯିବ। ଡିଲରସିପ୍ରେ ରଖାଯାଇଥିବା ଯାନଗୁଡ଼ିକରେ ନାଲି ରଙ୍ଗର ନମ୍ବର ପ୍ଲେଟ୍ ରହିବ। ଡିଲରସିପ୍ରେ ଥିବା ଯାନଗୁଡ଼ିକର ନମ୍ବର ପ୍ଲେଟ୍ରେ ଧଳା ଅକ୍ଷର ଏବଂ ନମ୍ବର ଲେଖାଯିବ। ପେପରରେ ଲେଖା ଟେମ୍ପୋରାରୀ ନମ୍ବର ପ୍ଲେଟ୍ରେ କଟିବ ଚାଲାଣ। ତେବେ ଯଦି ଆପଣ ନୂଆ ବାଇକ୍ କିମ୍ବା କାରରେ ଟେମ୍ପୋରାରୀ ପେପର ଲେଖା ନମ୍ବର ପ୍ଲେଟ୍ ଲଗାଇଛନ୍ତି, ତେବେ ଆପଣଙ୍କର ଚାଲାଣ କଟିବ। ତେବେ ଯଦି ଆପଣଙ୍କର BS6 engine ବିଶିଷ୍ଟ ଏକ ଚାରିଚକିଆ ଯାନ ରହିଛି, ତେବେ ଅକ୍ଟୋବର 1ରୁ ଗାଡ଼ିର ନମ୍ବର ପ୍ଲେଟ୍ ଉପରେ 1 ସେଣ୍ଟିମିଟର ଚଉଡ଼ା ସବୁଜ ଷ୍ଟ୍ରିପ୍ ଲଗାଯିବା ଦରକାର। ସବୁଜ ଷ୍ଟ୍ରିପ୍ ଉପରେ ଆଉ ଏକ ଷ୍ଟିକର ମଧ୍ୟ ଲଗାଯିବ। ପେଟ୍ରୋଲ ଏବଂ ସିଏନ୍ଜି ଯାନରେ ଏହି ଷ୍ଟିକର ନୀଳ ରଙ୍ଗର ରହିବ। ଡିଜେଲ ଚାଳିତ ଚାରିଚକିଆ ଯାନରେ ଏହା କମଳା ରଙ୍ଗର ହେବ ଏବଂ ଏହା ଫଳରେ ଯାନଗୁଡ଼ିକର ସହଜରେ ଚିହ୍ନଟ ହୋଇପାରିବ। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଡ୍ୟୁଟିରେ ଥାଇ ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କର ମୃତ୍ୟୁ ଘଟିଲେ ପରିବାରକୁ ମିଳିବ ଭତ୍ତା। ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କ ପରିବାର ପାଇଁ ଗତକାଲି ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆରସି କହିଛନ୍ତି ଯେ ଡ୍ୟୁଟିରେ ଥାଇ କୌଣସି ଅଙ୍ଗନବାଡ଼ି ବା ଆଶା କର୍ମୀଙ୍କର ମୃତ୍ୟୁ ଘଟିଲେ ସେମାନଙ୍କର ପରିବାରକୁ ଭତ୍ତା ଦିଆଯିବ। ମୃତକଙ୍କର ନିକଟରେ ସମ୍ପର୍କୀୟଙ୍କୁ ଅବସର ବୟସ ଯାଏଁ ଏହି ଭତ୍ତା ପ୍ରଦାନ କରାଯିବ। ତେବେ ଏସ୍ଆରସିଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ମୃତ ଅଙ୍ଗନବାଡ଼ି କର୍ମୀଙ୍କର ନିକଟ ସମ୍ପର୍କୀୟଙ୍କୁ ମାସିକ 7500 ଟଙ୍କା ଭତ୍ତା ମିଳିବ। ସେହିପରି ମୃତ ଆଶାକର୍ମୀଙ୍କର ନିକଟ ସମ୍ପର୍କୀୟଙ୍କୁ ମାସିକ 5000 ଟଙ୍କା ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚଳିତ ବର୍ଷ ବିଳମ୍ବ ହେବ ଯୁକ୍ତ 2 ପରୀକ୍ଷା ଫଳ। ଚଳିତ ବର୍ଷ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇର ଯୁକ୍ତ 2 ଫଳ ବାହାରିବାରେ ବିଳମ୍ବ ହେବ। ସିବିଏସ୍ଇ ଓ ଆଇସିଏସ୍ଇର ଠିକ୍ ସମୟରେ ଫଳ ବାହାର କରିଥିବା ବେଳେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କିନ୍ତୁ କରୋନା ସଂକ୍ରମଣ ନେଇ ସରକାର ଜାରି କରିଥିବା ବିଭିନ୍ନ କଟକଣାକୁ ଆଳ କରି ମୂଲ୍ୟାୟନରେ ବିଳମ୍ବ ହେଉଥିବା ସଫେଇ ଦେଇଛନ୍ତି। ତେବେ ଏ ବାବଦରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଗତକାଲି ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସମସ୍ତ ଜିଲ୍ଲାପାଳ, ଏସ୍ପି ଓ କଟକ ଭୁବନେଶ୍ୱର ଡିସିପିଙ୍କୁ ସଟ୍ଡାଉନ୍ ସମୟରେ ଖାତା ଦେଖିବାକୁ ଚିଠି ଲେଖିଥିଲେ। ହେଲେ ଏବେ ଚାରୋଟି ଜିଲ୍ଲା ଲକଡାଉନ୍ ରହିଛି। ଏହି ଚାରୋଟି ଜିଲ୍ଲାରେ 35ଟି ପ୍ରମୁଖ ମୂଲ୍ୟାୟନ କେନ୍ଦ୍ର ରହିଛି। ଏହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ଅବସ୍ଥାକୁ ଦେଖି।
ବିଚାର କରିବେ। ତେବେ ବର୍ତ୍ତମାନ ଚାଲିଥିବା ଲକଡାଉନ ଓ ସଟଡାଉନ ଉପରେ ଖାତା ଦେଖା ନିର୍ଭର କରୁଛି। ଏଯାଏଁ ଯେହେତୁ ଖାତା ଦେଖା ସରିନାହିଁ, ତେଣୁ ଫଳ ବାହାରିବା ନେଇ ନିର୍ଦ୍ଦିଷ୍ଟ ତାରିଖ କହି ହେଉନାହିଁ। ଲକଡାଉନ ଭିତରେ ଖାତା ଦେଖା ହୋଇପାରିବ କି ନାହିଁ, ତାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ, ତାପରେ ଫଳ କଥା କହିବେ ବୋଲି ଶ୍ରୀ ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ ବେଳେ ବନ୍ଦ ରହିବ ସିଟି ବସ୍ ସେବା। ଜୁଲାଇ 31 ଯାଏଁ ବନ୍ଦ ରହିବ ଭୁବନେଶ୍ୱରରେ ମୋ ବସ୍ ସେବା। ଜୁଲାଇ 31 ପର୍ଯ୍ୟନ୍ତ ଭୁବନେଶ୍ୱର ସହରରେ ଗଡ଼ିବ ନାହିଁ ମୋ ବସ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତକାଲି ରାତି 9ଟା ଠାରୁ ଜୁଲାଇ 31 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଲକଡାଉନ କଟକଣା ଜାରି ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏହି ସମୟ ମଧ୍ୟରେ ମୋ ବସ୍ ସେବା ବନ୍ଦ ରହିବ ବୋଲି କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଡ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିମାନ ବନ୍ଦର ଓ ରେଳ ଷ୍ଟେସନକୁ ରାଜ୍ୟ ତଥା ଦେଶ ବାହାରୁ ଆସି ପହଞ୍ଚୁଥିବା ଯାତ୍ରୀଙ୍କୁ ସେବା ଯୋଗାଇ ଦେବା ପାଇଁ ସଟଲ ସେବାର ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାରି ଜିଲ୍ଲାରେ 14 ଦିନ ଯାଏଁ ମନମାନି ଚଳିବ ନାହିଁ। ମୁଖ୍ୟ ଶାସନ ସଚିବଙ୍କର ଉଚ୍ଚସ୍ତରୀୟ ସମୀକ୍ଷା, କହିଲେ କଡ଼ାକଡ଼ି ଭାବରେ ଲକଡାଉନ ଲାଗୁ କରିବାକୁ ନିର୍ଦ୍ଦେଶ। ପ୍ରଥମେ ପ୍ରାୟ 70 ଦିନ ଧରି ଲକଡାଉନ ରହିବା ପରେ ଅନଲକ୍ ପର୍ଯ୍ୟାୟ ଭିତରେ ପଶିଥିଲା ଓଡ଼ିଶା। ହେଲେ ବିଶେଷ କିଛି ଫଳ ମିଳିଲା ନାହିଁ। ଜୁନ୍ ମାସରେ ସଂକ୍ରମଣ ବଢ଼ିଲା ଏବଂ ଜୁଲାଇ ମାସରେ ହୁ ହୁ ହୋଇ ବଢ଼ିଲା କରୋନା। କିନ୍ତୁ ସରକାର ଆଉ କିଛି ବାଟ ନ ପାଇ ପୁଣି ଥରେ ସେହି କଠୋର ଲକଡାଉନ ପର୍ଯ୍ୟାୟ ଭିତରେ ପଶିଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଚାରୋଟି ଜିଲ୍ଲା ଓ ରାଉରକେଲା ମହାନଗର ନିଗମରେ ଗତକାଲି ରାତି 9ଟାରୁ ତାଲାବନ୍ଦ ହୋଇଛି। ତେବେ ଏନେଇ ମୁଖ୍ୟ ଶାସନ ସଚିବ ଏକ ସମୀକ୍ଷା ବୈଠକ କରିବା ସହିତ ବର୍ତ୍ତମାନର ଲକଡାଉନକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ସମୟରେ ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ବୈଜ୍ଞାନିକ ପଦ୍ଧତିରେ କେତେକ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ତେଣୁ ତୃଣମୂଳ ସ୍ତରରେ କୌଣସି ପ୍ରକାରର କୋହଳ କରିବା ପ୍ରଶ୍ନ ଉଠୁନାହିଁ ବୋଲି ମୁଖ୍ୟ ଶାସନ ସଚିବ ରୋକଠୋକ ଶୁଣାଇ ଦେଇଛନ୍ତି। ସାରା ରାଜ୍ୟ ଏବେ ଏକଜୁଟ ହୋଇ ମହାମାରୀ କରୋନା ବିରୋଧରେ ଲଢ଼େଇ କରୁଛି। ତେବେ ଏହି ସମୟରେ ସମସ୍ତ ବିଭାଗ ପରସ୍ପର ସହିତ ସମନ୍ୱୟ ରଖି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରୋଗକୁ ରୋକିବା ହିଁ ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ତେବେ ଏପଟେ ଭୁବନେଶ୍ୱର କଟକ ପୋଲିସ କମିଶନର କହିଛନ୍ତି, ଏଥର ଲକଡାଉନ ପୂର୍ବ ଭଳି ନୁହେଁ, ବରଂ ଆହୁରି କଡ଼ାକଡ଼ି ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିପିୟୁଟି ଶେଷ ସେମିଷ୍ଟାର ପରୀକ୍ଷା ହେଲା ସ୍ଥଗିତ। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବା ବିପିୟୁଟି ଶେଷ ସେମିଷ୍ଟାର ପରୀକ୍ଷାକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ସମେତ ରାଉରକେଲା ମହାନଗର ନିଗମକୁ ଲକଡାଉନ କରାଯାଇଥିବାରୁ ବିପିୟୁଟି ପରୀକ୍ଷାକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି ବୋଲି ବିପିୟୁଟି ପରୀକ୍ଷା ନିର୍ଦ୍ଦେଶକ ଡକ୍ଟର ଦୀପକ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନରେ ଖୋଲା ରହିବ ବ୍ୟାଙ୍କ, କଲ୍ ସେଣ୍ଟର ଓ ଟେଲିକମ୍ ସଂସ୍ଥା। କଟକ, ଖୋର୍ଦ୍ଧା, ଗଞ୍ଜାମ ଓ ଯାଜପୁର ଜିଲ୍ଲା ସହିତ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ତେବେ ଏହି ଲକଡାଉନରେ ଖୋଲା ରହିବ ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ। ଏଟିଏମ୍ କାଉଣ୍ଟରଗୁଡ଼ିକ ମଧ୍ୟ ଖୋଲା ରହିବ। ଲକଡାଉନ ନେଇ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତେବେ ଏଥିରେ କେତେକ ପରିବର୍ତ୍ତନ ସହିତ ଆଜି ସଂଶୋଧିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏଥିରେ କୁହାଯାଇଛି, ବ୍ୟାଙ୍କ, ବୀମା ଓ ଅର୍ଥନୈତିକ ଅନୁଷ୍ଠାନଗୁଡ଼ିକ ଏବଂ ଏହାର ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ଲକଡାଉନରେ କାର୍ଯ୍ୟ କରିପାରିବେ। କିନ୍ତୁ 25% କର୍ମଚାରୀଙ୍କୁ ନେଇ ଏସବୁ କାର୍ଯ୍ୟାଳୟ ଚଲାଇବାକୁ କୁହାଯାଇଛି। ସିଏଜି ଅଫିସ ମଧ୍ୟ ସର୍ବନିମ୍ନ କର୍ମଚାରୀଙ୍କୁ ନେଇ ଚାଲିପାରିବ। ଲକଡାଉନ ସମୟରେ ଖଣି ଖନନ, ପରିବହନ ହୋଇପାରିବ। ଲକଡାଉନ ସମୟରେ ଫଳ, ମାଛ, ମାଂସ, ଚିକେନ, ଅଣ୍ଡା ଦୋକାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଏସବୁ ଦୋକାନରେ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ତେବେ ସ୍ଥାନୀୟ ପ୍ରଶାସନ ଏହା ଉପରେ ନଜର ରଖିବେ। ଶୀତଳ ଭଣ୍ଡାର, ୱେୟାରହାଉସ୍ ଓ ପ୍ୟାକେଜିଂ ୟୁନିଟ୍ ଏବଂ ଏହାର ପରିବହନ କାର୍ଯ୍ୟ ଚାଲିପାରିବ। ଘରୋଇ ସିକ୍ୟୁରିଟି ସଂସ୍ଥାକୁ କଟକଣା ମୁକ୍ତ ରଖାଯାଇଛି। ମଦ ହୋମ୍ ଡେଲିଭରି ହୋଇପାରିବ। ଟେଲିକମ୍ ଓ ଇଣ୍ଟରନେଟ୍ ସେବା ଯେପରି ପ୍ରଭାବିତ ହେବ ନାହିଁ, ସେ ଦିଗରେ ବ୍ୟବସ୍ଥା କରାଯାଇଛି। ଏସବୁ ସଂସ୍ଥାର କର୍ମଚାରୀମାନେ ପରିଚୟ ପତ୍ର ଦେଖାଇ କାମକୁ ଯାଆସ କରିପାରିବେ। ଡାଟା ଓ କଲ୍ ସେଣ୍ଟରକୁ ମଧ୍ୟ କଟକଣା ମୁକ୍ତ ରଖାଯାଇଛି। କରୋନା ସଂକ୍ରମଣ ବ୍ୟାପୁଥିବାରୁ ରୋକ ଲଗାଇବାକୁ ସରକାର କଠୋର ପଦକ୍ଷେପ ନେଇ ଏହି ଲକଡାଉନ କରିଛନ୍ତି। ତେବେ ପ୍ରାରମ୍ଭିକ ଲକଡାଉନ ଭଳି ଏହାକୁ ଅତି କଠୋର ଭାବରେ ଲାଗୁ କରିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମ ଥର ପାଇଁ ସୂର୍ଯ୍ୟଙ୍କର ନିକଟତମ ଫଟୋ ଉଠାଇଲା ନାସା। ଏକ ୟୁରୋପୀୟ ଏବଂ ନାସା ମହାକାଶଯାନ ସୂର୍ଯ୍ୟଙ୍କର ନିକଟତମ ଚିତ୍ର ଉତ୍ତୋଳନ କରିଛି, ଯେଉଁଠି ସବୁଆଡ଼େ ଅଗଣିତ ଜ୍ୱଳନ୍ତ ପିଣ୍ଡମାନ ରହିଛି। ଅଫିସିଆଲ ୱେବସାଇଟ୍ ଅନୁଯାୟୀ, ବୈଜ୍ଞାନିକମାନେ ଗୁରୁବାର ଦିନ ସୋଲାର ଅର୍ବିଟର ଦ୍ୱାରା ନିଆଯାଉଥିବା ପ୍ରଥମ ଚିତ୍ର ରିଲିଜ୍ କରିଛନ୍ତି। ତେବେ ଗତ ମାସରେ ପୃଥିବୀ ଏବଂ ସୂର୍ଯ୍ୟର ମଝିଆମଝି ରହି ସୋଲାର ଅର୍ବିଟର ଚମତ୍କାର ହାଇ ରିଜଲ୍ୟୁସନ ଚିତ୍ର ଉତ୍ତୋଳନ କରିଥିଲା। ନାସାର ପାର୍କର ସୋଲାର ପ୍ରୋବ ସୋଲାର ଅର୍ବିଟର ଅପେକ୍ଷା ସୂର୍ଯ୍ୟଙ୍କର ନିକଟତର ହୋଇ ଉଡ଼ୁଛି। ଏହା ସୁରକ୍ଷିତ ଭାବରେ ସୂର୍ଯ୍ୟଙ୍କର ନିକଟତମ ଫଟୋ ନେବାରେ ସଫଳ ହେଉଛି। ୟୁରୋପୀୟ ସ୍ପେସ୍ ଏଜେନ୍ସି ପ୍ରୋଜେକ୍ଟ ବୈଜ୍ଞାନିକ ଡାନିଏଲ ମଲେର କହିଛନ୍ତି ଯେ ଫ୍ଲେୟାର ଗୁଡ଼ିକର ନାମ ରଖିବା ପାଇଁ ଟିମ୍କୁ ଏକ ନୂତନ ଶବ୍ଦକୋଷ ସୃଷ୍ଟି କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଇକ୍ରୋ ଫାଇନାନ୍ସ କମ୍ପାନୀର ଟଙ୍କା ଆଦାୟକୁ ବିରୋଧ। ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକ ଚାପ ପ୍ରୟୋଗ କରି ଗରିବ ମହିଳାଙ୍କଠାରୁ ଟଙ୍କା ଆଦାୟ କରୁଥିବା ଗୁରୁବାର ଝାରସୁଗୁଡ଼ା ବ୍ଲକ ମେରାକୋଟା ପଞ୍ଚାୟତର ମହିଳାମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ସେମାନେ କହିଛନ୍ତି, କରୋନା ଯୋଗୁଁ ଋଣ ନେଇ ଆରମ୍ଭ କରିଥିବା ସେମାନଙ୍କର ବ୍ୟବସାୟ ଠପ୍ ହେବା ସହିତ ତାଙ୍କ ସ୍ୱାମୀମାନେ ମଧ୍ୟ ବେରୋଜଗାର ହୋଇପଡ଼ିଛନ୍ତି। ଏହିପରି ପରିସ୍ଥିତିରେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଏଜେଣ୍ଟ ସେମାନଙ୍କର ଘରକୁ ଆସି ମାସିକ ଓ ସାପ୍ତାହିକ ସୁଧ ଟଙ୍କା ଆଦାୟ କରୁଛନ୍ତି, ଯାହା ସେମାନଙ୍କ ପ୍ରତି ଅତ୍ୟାଚାରଠାରୁ କିଛି କମ୍ ନୁହେଁ। ମାସ ମାସ ଧରି କାମଧନ୍ଦା ହରାଇ ବସିଥିବାରୁ ସେମାନଙ୍କର ପାଖରେ ଏବେ ବି ଦି ଓଳି ଖାଇବା ସାମଗ୍ରୀ କିଣିବା ପାଇଁ ଟଙ୍କା ନାହିଁ। ଏହି ସମୟରେ ସେମାନେ ସରକାରଙ୍କ ପକ୍ଷରୁ ମିଳିଥିବା ଖାଉଟି ସାମଗ୍ରୀ ଓ ସହାୟତା ରାଶିରେ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ଏହି ସମୟରେ ସେମାନଙ୍କ ଠାରୁ ଋଣ ଆଦାୟ କରାନଯାଉ ବୋଲି ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ତେବେ ଆହୁରି ମଧ୍ୟ କହିଛନ୍ତି, ଲୋକଙ୍କୁ ଋଣ ବୋଝରୁ ହାଲୁକା କରିବା ପାଇଁ ସରକାର ଏବେ ଋଣ ଆଦାୟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଭାବରେ ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକ ଉଲ୍ଲଂଘନ କରି ଟଙ୍କା ଆଦାୟ କରୁଛନ୍ତି। ମାଇକ୍ରୋ ଫାଇନାନ୍ସ କମ୍ପାନୀ ଏହିପରି ଚାପ ପ୍ରୟୋଗ କରି ଟଙ୍କା ଆଦାୟ କଲେ ସେମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବ ବୋଲି ମରାକୁଟା ପଞ୍ଚାୟତର ମହିଳାମାନେ କହିଛନ୍ତି। ତେଣୁ ସରକାରୀ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନର ପରିସ୍ଥିତିରେ ଟଙ୍କା ଆଦାୟ ବନ୍ଦ କରି ଗରିବ ମହିଳାମାନଙ୍କୁ ଶୋଷଣରୁ ରକ୍ଷା କରାଯାଉ ବୋଲି ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।